ଅଷ୍ଟଶମ୍ଭୁ ଅପେରା ବହୁ ପୁରାତନ ଅପେରା, ହେଲେ ସେ ମାଲିକ ନାହାନ୍ତି। ଏବେ ନୂତନ ଭାବେ ଗଢ଼ି ଉଠିଥିବା ପୁରୁଣା ନାମରେ ଅଷ୍ଟଶମ୍ଭୁ ଅପେରା ତାର କ୍ୟାମ୍ପ ପଡ଼ିଛି ଟାଙ୍ଗୀ ବ୍ଲକ ଭଟିମୁଣ୍ଡା। ପ୍ରଥମ ଥର ଷ୍ଟେଜରେ ଫିତା କାଟିଛନ୍ତି ନୂତନ ଭାବେ ହୋଇଥିବା ମାଲିକ ବିଭୁଦତ୍ତ ସାହୁ, ପ୍ରଯୋଜକ ବିଶ୍ୱମ୍ବର ଜେନା, ମ୍ୟାନେଜର ଯୁଧିଷ୍ଠିର ସାହୁ, କେନ୍ଦ୍ରାପଡ଼ା ଯାତ୍ରା କମିଟି ସଂଘର ସଭାପତି ମିହିର ସାମଲ, କଟକ ଜିଲ୍ଲା ଯାତ୍ରା କମିଟି ସଂଘର ସମ୍ପାଦକ ମହେଶ୍ୱର ବେହେରା, ଭଟିମୁଣ୍ଡା ପଞ୍ଚାୟତ ସରପଞ୍ଚ ତାପସ କୁମାର ସାହୁ, ଭଟିମୁଣ୍ଡା ଯାତ୍ରା କମିଟିର ସଭାପତି ଓ ସମ୍ପାଦକ ଅଭିଭାଷଣରେ ଯାତ୍ରା ମାଲିକ କହିଥିଲେ ଯେ ଅଷ୍ଟଶମ୍ଭୁ ଅପେରାରେ ମାଲିକ କେହି ନାହାନ୍ତି, ମାଲିକ ହେଉଛନ୍ତି ଦର୍ଶକ ଦେବତା, ସେଥିପାଇଁ ଟିକେଟ ମୂଲ୍ୟ ସ୍ୱଳ୍ପ ରଖାଯାଇଛି।
ମିହିର ସାମଲ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଂଘ।
କ'ଣ କହିବେ, ବର୍ତ୍ତମାନ ଯାତ୍ରାକୁ ନେଇକି ଯେଉଁ ଚାଲିଛି ଦର ବୃଦ୍ଧି ନେଇକି ମାଲିକମାନଙ୍କ ଅହେତୁକ ଦର, ସେ ବିଷୟରେ ଆପଣଙ୍କର କ'ଣ ଅଭିମତ?
ମାଲିକମାନେ ଏମିତି ଅହେତୁକ ଦର କରି କରିକି କମିଟି ସବୁ ବୁଡ଼ିଗଲାଣି। ବାକି ରହିଲା ଏବେ କିଛି କମିଟି 60 ଭାଗ କମିଟି ବୁକିଂ କରିଛନ୍ତି, ଆଉ 40 ଭାଗ ଆଜି ବୁକିଂ କରିନାହାନ୍ତି। ଯଦି ସେମାନେ ସେମାନଙ୍କର ମତ ପରିବର୍ତ୍ତନ ନ କରନ୍ତି, ତାହେଲେ ଆଗକୁ ଆଉ କ'ଣ କମିଟି ରହିବ ନା ପାର୍ଟି ରହିବ?
ଏବେ କମିଟି ମାନେ ମାଲିକମାନଙ୍କ ସହିତ ବସିବାର ଆୟୋଜନ ହେଲା, ସେଟା କେତେ ଦୂର ଗଲା?
ହଁ, ସେ ତ ପ୍ରଥମ ପର୍ଯ୍ୟାୟ ଯାଇଛି। ଆସନ୍ତାକାଲି ପାଇଁ କିଛି ସଂଘ ବସୁଛନ୍ତି, ସେ ବିଷୟରେ ଆଲୋଚନା କରିବେ। ତାପରେ ପୁଣି ବୋଧେ ମାଲିକ ଆଉ ଥରେ ବସିବେ। ଏମିତି ପର୍ଯ୍ୟାୟକ୍ରମ ଦୁଇ ଚାରି ଥର ବସିଲେ ଯାଇ ସବୁ ସମସ୍ୟା ହେଇପାରିବ, ସମାଧାନ ହେଇପାରିବ।
ମାଲିକମାନେ କହୁଥିଲେ କି ଅଭିନେତା ଓ ଅଭିନେତ୍ରୀମାନେ ଯେମାନେ କି ଅଧିକା ଦାମ ନେଉଛନ୍ତି, ଯାହାଫଳରେ କି ଦର୍ଶକମାନଙ୍କ ପାଇଁ ଟିକେଟର ମୂଲ୍ୟ ଅଧିକା ରହୁଛି।
ଅଧିକା ଦର କିଏ ନେଉଛନ୍ତି ନା ଏ ଦେଉଛନ୍ତି? ମାଲିକମାନେ ଦେବାରୁ ଅଭିନେତା ଅଭିନେତ୍ରୀମାନେ ନେଉଛନ୍ତି। କାହିଁ ମାଲିକ ନଦେଲେ କ'ଣ ସେ ନେବେ? ମାଲିକମାନେ କହିବେ ମୁଁ ଏଇ ଗ୍ରେଡ଼୍ ପାର୍ଟିଟା କରିବି, ମୋର 2 ଲକ୍ଷ ଭିତରେ ନେବି, ଯେମିତି ସବୁ କହୁଛନ୍ତି ଆଜିକାଲି। ବି ଗ୍ରେଡ଼୍ ପାର୍ଟି ଅଛି, ସେମାନେ ବି କଳାକାର ଅଛନ୍ତି, ସେମାନେ ବି ଭଲ ବହି କରୁଛନ୍ତି। ଆମ ଦର୍ଶକମାନେ ତାକୁ ବି ଗ୍ରହଣ କରିବାକୁ ରାଜି ଅଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଆମେ ବି ଲାଗିଛୁ।
ଗୋଟେ ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି। ଯେତେବେଳେ ଯାତ୍ରାକୁ ନେଇକରି ଏବେ ଦ୍ୱନ୍ଦ୍ୱ ଆରମ୍ଭ ହେଉଛି, ସେ ସମୟରେ ବହି ଉପରେ ଅଧିକ ପ୍ରାଧାନ୍ୟ ଦେବା ଦରକାର ନା କଳାକାର ଉପରେ ଅଧିକ ପ୍ରାଧାନ୍ୟ ଦେବା ଦରକାର? ଆପଣଙ୍କ ମତ କ'ଣ?
ମାଲିକମାନେ ଯଦି ପ୍ରକୃତ ଯାତ୍ରା ଲୋକମାନଙ୍କ ପାଇଁ କରିଥିବେ, ତାହେଲେ ବହି ଉପରେ ପ୍ରାଧାନ୍ୟ ଦେବେ। ବହି ଭଲ ହେଲେ ଲୋକ ବସିବେ, ଅଧିକା ଲୋକ ଆସିବେ। ଆଉ ରେଟ୍ କମ୍ ହେଲେ ପରିବାର ଦୁଇ ତିନି ଜଣ ଆସିବେ, ସେମାନେ କମ୍ ରେଟ୍ରେ ପରିବାର ସମସ୍ତେ ବସି ଦେଖିପାରିବେ, ଆଉ ନଗ୍ନତା ଦୂର ହେବ। ସେ ପାଇଁ ବି ମାଲିକମାନେ ଗୁରୁତ୍ୱ ଦେବା ଦରକାର।
ମାଲିକମାନେ କହୁଛନ୍ତି କମିଟି ମାନେ କହିବାରୁ ଆମେ ନଗ୍ନତା କରୁ।
ଭୁଲ କଥା ଆଜ୍ଞା। କେବେ କେବେ ନୂଆ ପାର୍ଟି କଲାବେଳେ କମିଟି ଯାଇ ପଚାରିଥିଲା ଯେ ମୁଁ ଏଇ ଆର୍ଟିଷ୍ଟ ରଖିବି, ଏଇ ଟଙ୍କା ଦେବି? ନା, ସେମାନେ ତାଙ୍କର ବାହାଦୁର ନେବା ପାଇଁ ସେମାନେ ପରସ୍ପର ତାଙ୍କ ତାଙ୍କ ଭିତରେ ଏଇ ଯେଉଁ ଚଲେଇଛନ୍ତି, ତୁ ଆକୁ ନେଇ ଆ, ମୁଁ ଆକୁ ଦେବି ଅଧିକା, ଏମିତି ଚାଲିଛନ୍ତି। ଯାତ୍ରା ସଂସ୍କୃତିଟା ଏମାନେ ତିଆରି କରିନାହାନ୍ତି କି ଏଇ ମାଲିକମାନେ କରିନାହାନ୍ତି। ଦର୍ଶକମାନେ ଯାତ୍ରା ସଂସ୍କୃତିକି ଗ୍ରହଣ କରୁଛନ୍ତି, ଆପଣେଇ ନେଇଛନ୍ତି ଏବଂ ଯାତ୍ରା ସଂସ୍କୃତି ବୁଡ଼ିବ ନାହିଁ। ସେ ମାଲିକ ଅଧିକା ନେଲେ କମ୍ ମାଲିକ ପାଖରେ ଲୋକ ଯିବେ, ସେଠି ଦେଖିବେ, କ'ଣ ଅଛି ସେଥିରେ? କିଛି ନାହିଁ।
ମଝିରେ କଥା ଉଠିଥିଲା ଯେ ଯାତ୍ରା ମାଲିକ ବହୁତ ଷ୍ଟେଜରେ ଦେଖାହେଉଛି।
ଖୋଲା ଏଥର ବଢ଼ି ଦେଖେ।
ସେଇଟାକୁ ଆମେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଆମେ କଟକ ଜିଲ୍ଲା, ଯେଉଁମାନେ ସବୁ ସଂଘ କରିଛୁ, ସଂଘ କେହି କେବେ କହୁନି ଯେ ନଗ୍ନତା ଚାଲୁ, କିନ୍ତୁ ସେଇଟାକୁ ସମସ୍ତେ ଆମେ ବିରୋଧ କରୁଛୁ। ଯଦି କେଉଁଠି କେମିତି ହେଉଛି, ଆମେ ତାକୁ ଚିନ୍ତା କରୁଛୁ ଏଇ ବର୍ଷ ପୁରା ବନ୍ଦ କରିଦେବୁ। ସେମାନେ ସବୁ ଲାଗିଛୁ, କମିଟି ମାନେ ଲାଗିଛନ୍ତି। ପ୍ରତି ବ୍ଲକ ସ୍ତରରେ ଆମେ ବି ବସିବା ଆରମ୍ଭ କଲୁଣୁ। ନଗ୍ନତା ଆଗ ଦୂର କରିବୁ, ତାପରେ ରେଟ୍ କମେଇବୁ। ନିଶ୍ଚିତ ମାନେ ଲୋକମାନଙ୍କୁ 100 ଟଙ୍କା, 150 ଟଙ୍କା, 200 ଟଙ୍କାରେ ଯାତ୍ରା ଦେଖେଇବୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ, ସରପଞ୍ଚ, ବଟମୁଣ୍ଡା ଗ୍ରାମ ପଞ୍ଚାୟତ।
ମୁଁ କହିବି, ଏଇ ଯେଉଁ ଯାତ୍ରା ପଡ଼ିଆରେ ଆଉ ଯାତ୍ରା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଅଷ୍ଟଶମ୍ଭୁ ଯାତ୍ରା ପଡ଼ିଛି, ଟିକେଟ୍ ଦର ବହୁତ କମ୍ ଅଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଗାଁ ବଟମୁଣ୍ଡା ଗ୍ରାମ ପଞ୍ଚାୟତ ପ୍ରତିବର୍ଷ ଏଇ ଯାତ୍ରା କମିଟିମାନଙ୍କୁ ନେଇକି ଯାତ୍ରା ଏଠାରେ ପରିବେଷଣ କରନ୍ତି ଆସିକିରି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଯାତ୍ରା କମିଟିର ଯେଉଁ ରେଟ୍ କରିଛନ୍ତି, ତାକୁ ଆଜି ସାଧାରଣ ଦର୍ଶକ ଦେଖିବାକୁ ବହୁତ ଅସୁବିଧା ହେଉଛି। ଲୋକଙ୍କର ଗରିବ ରୁଆ ଦେଖିପାରୁନାହାନ୍ତି ଠିକ୍ସେ। ତେଣୁକରି ଟିକେଟ୍ର ମୂଲ୍ୟ ଏ ଅଷ୍ଟଶମ୍ଭୁ ଗଣନାଟ୍ୟର ବହୁତ କମ୍ ରଖିଛନ୍ତି ଏବଂ ଅଷ୍ଟଶମ୍ଭୁ ଗଣନାଟ୍ୟ ଏତେ ବଢ଼ିଆ ନାଟକ ପରିବେଷଣ କରୁଛନ୍ତି, ଯେଉଁଟାକି ମାନେ ଲୋକପ୍ରିୟ ହେଇପାରୁଛି। ତେଣୁକରି ସେ ଅଷ୍ଟଶମ୍ଭୁ ଗଣନାଟ୍ୟକୁ ଏମାନେ ଆମର କମିଟି, ଶୈଳେଶ୍ୱର ପୂଜା କମିଟି, ଆମର ସାନ ଭାଇ ବଡ଼ ଭାଇମାନେ ସବୁ ଅଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଲୋକମାନଙ୍କର ଇଏଟା ମନଟା ବୁଝି ସେ ଗଣନାଟ୍ୟକୁ ଅର୍ଡ଼ର ଦେଇଛନ୍ତି ଏବଂ ତାଙ୍କର ଯାତ୍ରା ପରିବେଷଣ ସେ ଆରମ୍ଭ ଆଜି ପ୍ରଥମ ଦିନ ଏବଂ ପ୍ରଥମ ରଜନୀରେ ସେ ଏତେ ଭଲ।
ପରିବେଷଣ କରିବେ ବୋଲି ନାଟକର ଯିଏ ଓନର ଅଛନ୍ତି ବିଭୁ ସାହୁ ମହୋଦୟ, ସେ ମଧ୍ୟ ଗ୍ୟାରେଣ୍ଟି ସହ କହିଛନ୍ତି ଯେ ଅତି ଉଚ୍ଚ କୋଟିର ନାଟକ ପରିବେଷଣ କରିବେ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କମିଟିର ସମସ୍ତ କମିଟିର ମେମ୍ବର ଭାଇମାନେ ଏବଂ ଆମ ପ୍ରତି ବଟମୁଣ୍ଡା ଗ୍ରାମବାସୀ ଭାଇମାନଙ୍କୁ, ଯେଉଁମାନେ ନାଟକକୁ ଆଜି ଉପଭୋଗ କରୁଛନ୍ତି, ଏବଂ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଆମ ଜଗତସିଂହପୁର ଜିଲ୍ଲା ହେଉଛି ଶାରଳାଙ୍କ ପୀଠ, ବାଣୀକ୍ଷେତ୍ର। ଏଠି କଳାର ଜାଗା ସେ। ଏଠି ବହୁ ଅଗ୍ରଗାମୀ ଯାତ୍ରା ପାର୍ଟି ସବୁ ଥିଲା, ତୁଳସୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, କିନ୍ତୁ ବହୁତ ବଡ଼ ବଡ଼ ଗୌରୀ ଗଣନାଟ୍ୟ, ବହୁତ ବଡ଼ ବଡ଼ ପାର୍ଟି ଥିଲା। କାଳକ୍ରମେ ସେ ପାର୍ଟି ଗୁଡ଼ିକ ବନ୍ଦ ହୋଇଗଲା। ବନ୍ଦ ହେଲା ପରେ ଆମର କିଛି ସାଥୀ ଭାଇ ଗୋଟେ ଉଦ୍ୟମ କଲେ, କହିଲେ ଗୋଟେ ଯାତ୍ରା ପାର୍ଟି କରିବା। ମୁଁ ପ୍ରଥମରେ ସେ ଯାତ୍ରା ପାର୍ଟି ସାଙ୍ଗରେ ନଥିଲି, ମୁଁ ତାଙ୍କୁ ସହଯୋଗ କରିବି ବୋଲି ଥିଲି। ଯାତ୍ରା ପାର୍ଟି ମାଲିକ ହେବାର ମୋର ଅଭିପ୍ରାୟ ନଥିଲା। କିନ୍ତୁ ଯେମିତି ମାନେ ବରଯାତ୍ରୀ ହେଇକି ବର ବେଶରେ ବସିବାକୁ ପଡ଼ିଲା, ଶେଷରେ ମୁଁ ମଧ୍ୟ ସେଇ ଅବସ୍ଥାରେ ମୋତେ ପହଞ୍ଚିବାକୁ ପଡ଼ିଲା। ସେ ଭାଇମାନେ ଯେତେବେଳେ କାନ୍ଧ ଲଗାଇକି ସବୁ ରିହର୍ସାଲ୍ ଆରମ୍ଭ କରିଦେଲେ, ସମସ୍ତଙ୍କୁ ଡାକି ବହି ପୂଜା କରିଦେଲେ। ତାଙ୍କର ଟିକେ ଅସୁବିଧା ଥିଲା, ମୋତେ କହିଲେ ବହି ପୂଜାରେ ବସିବାକୁ। ମୁଁ ବହି ପୂଜାରେ ବି ବସିଲି। ତେଣୁକରି ଯେତେବେଳେ ବହି ପୂଜା ସରିଗଲା, କିଛି ସବୁ ଆକ୍ଟରମାନେ ପଳେଇ ଆସିଲେ, ସବୁ କଳାକାରମାନେ ପଳେଇ ଆସିଲେ, ବହି ରିହର୍ସାଲ୍ ଷ୍ଟାର୍ଟ ହେଲା। ଟିକେ ସେ ଭାଇମାନଙ୍କର ବହୁ ଅସୁବିଧା ଟିକେ ହେଲା। ମୁଁ ସେଇଠି ତାଙ୍କ ସାଙ୍ଗରେ ଏକ ମାସ ପରେ କାନ୍ଧ ଲଗେଇଲି। ତେଣୁ ଯେହେତୁ ସବୁ କଳାକାରମାନେ ପଳେଇ ଆସିଛନ୍ତି, ତାଙ୍କ ଜୀବିକା କଥା, ତାଙ୍କର ବର୍ଷ ସାରା ମାରା ହେଇଯିବ ଜୀବିକା କଥା, ଆଉ ଯେହେତୁ ଗୋଟେ ପାର୍ଟିଟା ସୃଷ୍ଟି ହେଇ ସାରିଲାଣି, ତେଣୁକରି ତାକୁ କାନ୍ଧ ଲଗେଇଲୁ। କାନ୍ଧ ଲଗେଇ ଚାଲିଛୁ, ଏପର୍ଯ୍ୟନ୍ତ ଚାଲିଛୁ। ଆଉ
ଆଶା ରଖିଥିଲେ ଯାତ୍ରା ମାଲିକ ହେବେ ବୋଲି?
ଆଶା ରଖିନଥିଲି, ଯାତ୍ରା ମାଲିକ ହେବେ ବୋଲି କେବେ ଆଶା ରଖିନଥିଲି।
ଆପଣ ଯାତ୍ରା ମାଲିକ ହୋଇ ବର୍ତ୍ତମାନ ଯାହା ଦେଖାହେଉଛି, 350 400 ଟଙ୍କା ଦେଇକି ଦର୍ଶକମାନେ ଯାତ୍ରା ପାର୍ଟି ଠାରୁ ମୁହଁ ଫେରେଇ ନେଉଛନ୍ତି। ଆପଣ ସେ ସମୟରେ ଦର୍ଶକମାନଙ୍କୁ
ନା, ମୁଁ ଯେତେବେଳେ ଯାତ୍ରା ଅନୁଷ୍ଠାନ ଭିତରେ ପଶିଗଲି, ସବୁ କଳାକାରଙ୍କୁ ମୋତେ ଡାକିଲି। ମୁଁ ଗୋଟେ ଜଗନ୍ନାଥଙ୍କର ସେବକ ସେଠି, ଠାକୁରଙ୍କ ପ୍ରଭୁ ପଞ୍ଚସଖା ଧ୍ୟାନଚନ୍ଦ୍ର, ପଞ୍ଚସଖା ଧ୍ୟାନଚନ୍ଦ୍ର କ୍ଷେତ୍ର ଆପଣ ଜାଣିଥିବେ, ପଞ୍ଚସଖା ପୀଠ, ସେଠି ଆମେ ସେବକ ସବୁ। ସେଠି ଯେଉଁ ଅଷ୍ଟଶମ୍ଭୁଙ୍କ ନାଁରେ ହେଇଛି, ପୁରୁଣା ଗୋଟେ ଅଷ୍ଟଶମ୍ଭୁ ଗଣନାଟ୍ୟ ସେଠି ଥିଲା, ପୁରୁଣା ପାର୍ଟି ଆମରି ଭାଇ କରିଥିଲେ ଜଣେ ଅଷ୍ଟଶମ୍ଭୁ ଗଣନାଟ୍ୟ। କାଳକ୍ରମେ ସେ ମଧ୍ୟ ବନ୍ଦ ହେଇଗଲା, 30 ବର୍ଷ ହେଲା ବନ୍ଦ ହେଇଗଲାଣି। ସେଇ ନାଁରେ ନାମିତ କରିବା ପାଇଁ ସେମାନେ କଲେ ଅଷ୍ଟଶମ୍ଭୁ, ଆମରି ଠାକୁର ସେ ଅଷ୍ଟଶମ୍ଭୁ ପ୍ରଭୁ ଜଗନ୍ନାଥ, ଏପଟେ ଧ୍ୟାନଚନ୍ଦ୍ର, ଏ ଦୁଇ ଜଣଙ୍କୁ ଆଶା କରି ସମସ୍ତ କଳାକାରଙ୍କୁ ବସେଇକିରି ଯଦି ପାର୍ଟି କରିବା, ଶାନ୍ତି ଶୃଙ୍ଖଳା ସହ କରିବା, ଶୃଙ୍ଖଳାର ନିଆରା ପାର୍ଟି କରିବା। ଆମ ପାର୍ଟିର ମାଲିକ ତୁମ ସମସ୍ତେ ମାଲିକ, ସମସ୍ତେ ଯେମିତି ପାର୍ଟିଟାକୁ ଉଦ୍ୟମ କରିବ, ତାହେଲେ ମୁଁ ତୁମ ସାଙ୍ଗରେ ସାଥ ଦେବି, କାନ୍ଧ ଲଗେଇବି। ସମସ୍ତ ଦର କ'ଣ, ମୋ ପାର୍ଟିଟାକୁ ଯୁଧିଷ୍ଠିର ମ୍ୟାନେଜର, ସେ ଯେଉଁ ସହଯୋଗ କରିଛନ୍ତି, ବିଶେଷ କରି ତାଙ୍କରି ସକାଶେ ହିଁ ପାର୍ଟିଟା ଆଜି ଠିଆ ହୋଇପାରିଛି। ତାଙ୍କର ବହୁ ଅଭିଜ୍ଞତା ଏଥିରେ, ଆମର ଏତେ ଅଭିଜ୍ଞତା ନଥିଲା ପାର୍ଟି ତିଆରି କରିବାରେ, ତାଙ୍କର ବହୁ ଅଭିଜ୍ଞତା, ତାଙ୍କୁ ନେଇ ପାର୍ଟିଟା ଠିଆ ହେଇଛି। ତାଙ୍କୁ ମୁଁ ପ୍ରଥମେ କହିଥିଲି, ପାର୍ଟିଟା ଆମର 2 ଲକ୍ଷ 2 ଲକ୍ଷ 20 ଭିତରେ, 2 ଲକ୍ଷ 20 ରଖିବ, ଯେ ଆମର ଟିକେଟର ମୂଲ୍ୟ ଯେମିତି 100 150 ଆରି ଭିତରେ ଦେଇକି ଦର୍ଶକ ଦେଖିପାରିବେ। ଏଇଟା ଗୋଟେ ଆଶା ଭରସା, କେତେ ଦିନ ଏହା ଚାଲିପାରିବ ଚେଷ୍ଟା କରୁଛୁ ଆମେ 100 150 ଭିତରେ ଟିକେଟ ରଖିକିରି 2 ଲକ୍ଷ 2 ଲକ୍ଷ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆପଣ ପରିଚୟ?
ମାଇସେଲ୍ଫ ଯୁଧିଷ୍ଠିର ସାହୁ, ମୁଖ୍ୟ ପରିଚାଳକ, ଅପେରା ଅଷ୍ଟଶମ୍ଭୁ।
ଆପଣଙ୍କର ବହୁତ ମ୍ୟାନେଜର।
ଶୁଣନ୍ତୁ ଆଜ୍ଞା, ଦର ବୃଦ୍ଧି ଏଇଟା କଲଚରାଲ ଆସୋସିଏସନ୍ ଯାତ୍ରା କହିଲେ ଗୋଟେ ମନୋରଞ୍ଜନର ସର୍ବାଗ୍ରର ଶେଷ ସୀମା। ଦରଦାମ ବୃଦ୍ଧି ମାଲିକମାନେ କରିଛନ୍ତି, ଏଥିପାଇଁ କୌଣସି କମିଟି ଦାୟୀ ନୁହଁ, କୌଣସି ଦର୍ଶକ ଦେବତା ବନ୍ଧୁମାନେ ଦାୟୀ ନୁହନ୍ତି କି କୌଣସି ପରିଚାଳକ ଦାୟୀ ନୁହନ୍ତି। ଏମିତି କେତେଜଣ ହାତ ଗଣତି ପରିଚାଳକ ନିଜ ନାମକୁ ଟିକେ ବଜାୟ ରଖିବା ପାଇଁ କିମ୍ବା ଲୋକଲୋଚନରେ ସଦାସର୍ବଦା ଆସିବା ପାଇଁ ସେ କିଛି ମୁଷ୍ଟିମେୟ କଳାକାରଙ୍କୁ ଅଧିକ ଦରଦାମରେ ମାଲିକଙ୍କ ପାଖରେ କହି ଆଜି ଯାତ୍ରା ସଂସ୍ଥା ବୁଡ଼ିଯିବାକୁ ବସିଛି। ଯାତ୍ରା ଗୋଟେ ଏମିତି ମନୋରଞ୍ଜନ ସଂସ୍ଥା, ଯାତ୍ରାର କଳାକାର ନିଖୁଣ ଅଭିନୟ କଲେ ମଧ୍ୟ ଯଦି ନାଟକର କିଛି ଦମ୍ ନଥିବ, ନାଟକର କିଛି ସାରାଂଶ ନଥିବ, ନାଟକର କିଛି ଷ୍ଟୋରି ଲାଇନ୍ ଠିକ୍ ନଥିବ, କୌଣସି କଳାକାର ତା ମନକୁ କଳା ପ୍ରଦର୍ଶନ କରି ଓଡ଼ିଶାରେ ପ୍ରତିଷ୍ଠିତ ହୋଇପାରିବେନି। ଏଥିପାଇଁ ମୁଖ୍ୟତଃ ଯେଉଁମାନେ ନାଟକ ଲେଖୁଛନ୍ତି, ରାତି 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 ଅନିଦ୍ରା ହେଇ ଯେଉଁ ନିର୍ଦ୍ଦେଶକ ମହୋଦୟ ତାକୁ ସଜାଉଛନ୍ତି, ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ କଲମ ମୁନରେ ଆଜିର କଳାକାର ପ୍ରତିଷ୍ଠିତ। ତେଣୁ ଦରଦାମ ବୃଦ୍ଧି ପାଇଁ ପ୍ରାୟତଃ ମୁଁ କହିବି ସମସ୍ତ ପ୍ରଯୋଜକ ଦାୟୀ। ପ୍ରଯୋଜକ ମହୋଦୟମାନେ ଏବେ ଇନ୍ ଫ୍ୟୁଚର୍ ବିଚାର କଲେଣି ଏବଂ ବର୍ତ୍ତମାନ ସେ ରିଅଲ୍ ମାନେ ରିଅଲାଇଜ୍ କଲେଣି ଯେ ଦରଦାମ ବୃଦ୍ଧି ହେଲେ ଯାତ୍ରା ସଂସ୍ଥା ଡୁବିଯିବ।
କ'ଣ କହିବେ, ଷ୍ଟେଜରେ ଯେଉଁ ଅଶ୍ଳୀଳତା ବର୍ତ୍ତମାନ?
ତାର ବିରୁଦ୍ଧାଚରରେ ଆମେ ପ୍ରଥମେ ଅଛୁ। ଏଇ ଯେଉଁ ଅପେରା ଅଷ୍ଟଶମ୍ଭୁ ଜନ୍ମ ନେଇଛି, ଆପଣ ଦେଖିବେ, ଆଜି ମୁଁ କହୁନି, କହିବା ବାହୁଲ୍ୟ ହେବ, ସାରା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଯେଉଁଠି ବି ପାର୍ଟି ପଡ଼ିବ, ଆପଣ ଦେଖିବେ କି ସୋସିଆଲ ମିଡ଼ିଆ ମାଧ୍ୟମରେ ଶୁଣିବେ। ମୁଁ ପରିଚାଳକ ହିସାବରେ କହୁଛି, ମୋ ମାଲିକଙ୍କ କଥାକୁ ବି କହୁଛି, ଆମେ ତାକୁ କେବେ ବି ପ୍ରଶ୍ରୟ ଦେବୁନି। ବେପାର ନହେଲା ନାହିଁ, ଆମେ ତ 100-150 ଟଙ୍କା ଟିକେଟ୍ ରଖିଛୁ। କମିଟି ବନ୍ଧୁମାନଙ୍କ ପାଇଁ 1.5 ଲକ୍ଷ 2 ଲକ୍ଷ ଟଙ୍କାରେ ପାର୍ଟି ଯୋଗାଇ ଦେଉଛୁ ସେଇ ଏ କ୍ଲାସ୍ ଅନୁଷ୍ଠାନ ହେଇକିରି। ତେଣୁକରି କାହାର କ'ଣ ବ୍ୟକ୍ତିଗତ ମତ, ତାକୁ ତ ଆମେ ଆଉ ଅଟକେଇ ପାରିବୁନି। ତେଣୁକରି କିନ୍ତୁ ଏଗୁଡ଼ା ଠିକ୍ ନୁହଁ।
କମିଟି
ନାଇଁ, କମିଟି ବାଲା କ'ଣ କରିବେ? ଯଦି ମୁଁ ଘରର ମୁରବୀ, ମୁଁ ଯଦି ମନା କରିବି ଏଇଟା ହେବନି, ମୋ ପୁଅ ମୋ ଝିଅ ସବୁ କରିଦେବେ। କମିଟି ବାଲା କ'ଣ କରିବେ? କମିଟି ବାଲାଙ୍କର ଏଥିରେ ଭୂମିକା କୌଣସି ନାହିଁ। ଏଇଟା ସବୁ କହିବା ବାହୁଲ୍ୟ। ଆମେ ମାଲିକ, ଯେତେବେଳେ ଏଗ୍ରିମେଣ୍ଟ ହେଲା, ମୋ ପାର୍ଟି ଯେତିକି ନାଟକ କରିବ, ଯେତିକି ପଇସା ହେବ, ମୋର ଲୋକ ଯେତିକି 150 ଲୋକ ଅଛନ୍ତି, ଯାହା କରିବେ, ମୋର ସେଇ that enough. ତେଣୁ ଆପଣଙ୍କର ଯଦି ପସନ୍ଦ ହେଉଛି, ଆପଣ ଯଦି ନେଇ ଆସି ପାରିବେ ନିଅନ୍ତୁ, କିନ୍ତୁ ତା ମାନେ ନୁହେଁ ମୁଁ ନଙ୍ଗଳା ନାଚ ଦେଖେଇକିରି ପଇସା ରୋଜଗାର କରିବି।
ଭଲ ଭଲ ନୂତନ କଳାକାରମାନଙ୍କୁ ନେଇ ଯାତ୍ରା ଉପରେ ଗୁରୁତ୍ୱାରୋପ ଦେଇ ଅପେରା ଦର୍ଶକଙ୍କ ପାଇଁ ନୂତନ ଭାବେ ଯାତ୍ରା ମୈଦାନରେ ପାଦ ଦେଇଛନ୍ତି ଅଷ୍ଟଶମ୍ଭୁ ଅପେରା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।